ସମସ୍ତଙ୍କୁ ନମସ୍କାର। ଗୋଟେ ବହୁତ ବଢ଼ିଆ ଷ୍ଟୋରି ସେୟାର କରିବାକୁ ଯାଉଛି। ସ୍କଟଲ୍ୟାଣ୍ଡରେ ଗୋଟେ ଫ୍ୟାମିଲି ଥିଲେ, ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ନଅଟା ପିଲା। ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ଆମେ ଥରେ ଆମେରିକା ଯିବା, ଆମେରିକା ବୁଲିକି ଆସିବା। ତ ବର୍ଷ ମେହନତ ପରେ ବହୁତ ପଇସା ଏକଠା କରିଥିଲେ ଆଉ ପାଣି ଜାହାଜ ଦ୍ୱାରା ଟିକେଟ୍ ବୁକିଂ ମଧ୍ୟ କଲେ କି ଆମେରିକା ଯିବା। ତ ୟା ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା ତାଙ୍କ ସହିତ। ତାଙ୍କ ସାନ ପୁଅକୁ ଗୋଟେ ଥର କୁକୁର କାମୁଡ଼ିଦେଲା। ଯେତେବେଳେ କୁକୁର କାମୁଡ଼ିଦେଲା, ସେ ତାକୁ ନେଇକି ଗଲେ ଡକ୍ଟର ପାଖକୁ। ଡକ୍ଟର କହିଲା କି ୟାକୁ ଆପଣ ଆମେରିକା ନେଇ ଯାଇପାରିବେ ନାହିଁ, ୟାକୁ ଆମକୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ୱାର୍ଡ଼, ହଁ, ଆମେ ଏବେ ଶୁଣିଛେ କରୋନା ଟାଇମ୍ରେ, କିନ୍ତୁ ଆଗରୁ ବି କ୍ୱାରେଣ୍ଟାଇନ୍ ଥିଲା। ତ ତାକୁ ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଡକ୍ଟର କହିଲା ନେଇକି ଯାଇପାରିବେ ନାହିଁ। ଏ ଶୁଣିବା ପରେ ତାଙ୍କୁ ବହୁତ ସକ୍ ଲାଗିଲା। ଆଉ ଯେଉଁ ବର୍ଷେ ହେଲା ଯେଉଁ ମେହନତ କରିକି ଟିକେଟ୍ କରିଥିଲେ, ଯେଉଁ ସ୍ୱପ୍ନ ଥିଲା, ସବୁକିଛି ତାଙ୍କ ପାଇଁ ଫିକା ପଡ଼ିଗଲା। ତ ତାପରେ ଏତେ ରାଗିଗଲେ ଯେ ତାଙ୍କ ଡ୍ରିମ୍ଟା ଯେଉଁ ଥିଲା ଯେହେତୁ ନଷ୍ଟ ହେଇଗଲା, ସେ ମନେ ମନେ ସେ କୁକୁରକୁ ଖୋଜିବା, ମାନେ ମନେ ମନେ ଖୋଜୁଥାନ୍ତି, ଯଦି ସେଇ କୁକୁରଟା ମିଳିଯିବ ତାହେଲେ ଗୋଡ଼ ଭାଙ୍ଗି ଛୋଟା କରିଦେବ। ଅବଭିୟସଲି ଏଇଟା ହୁଏ। ତ ଯେଉଁଦିନ ଯିବାର ଥିଲା ଜାହାଜ, ସେଇଦିନ ଜାହାଜ ପଳେଇଲା। ତାଙ୍କର ତ ସବୁ ଟିକେଟ୍ ଫରଫିଟ୍ ଗଲା। ତାପରେ କ'ଣ ହେଲା ନା, ତା ପରଦିନ ଗୋଟେ ଆଶା ହେଇଗଲା। ନ୍ୟୁଜ୍ରେ ଆସିଲା କି ଯେଉଁ ଜାହାଜଟା ଗତକାଲି ସମୁଦ୍ର ଭିତରକୁ ଯାଇଥିଲା, ସେ ଜାହାଜଟା ପାଣିରେ ସମ୍ପୂର୍ଣ୍ଣ ମାତ୍ରାରେ ଡୁବି ଯାଇଛି। ତ ଏଇ ନ୍ୟୁଜ୍ ଦେଖିବା ପରେ ପୁଣି ସେ କୁକୁରକୁ ଖୋଜିବାରେ ଲାଗିଲେ କି ଏଇ ମେଣ୍ଟାଲିଟିରେ କି ସେ କୁକୁର କାଶ ଯଦି ମିଳିଯିବ, ଆମେ ତା ପାଇଁ ମନ୍ଦିର ଘର ବନେଇଦେବୁ ଆଉ ତାକୁ ରଖିବୁ। ତ ଆମ ଲାଇଫ୍ରେ ଏମିତି ବହୁତ ସାରି ବଡ଼ ବଡ଼ ପ୍ରୋବ୍ଲେମ୍ ଆସେ, କିନ୍ତୁ ଏଇ ପ୍ରୋବ୍ଲେମ୍ କିଛି ଭଲ ନେଇକରି ଆସେ, ଯେଉଁଟାକୁ ଆମେ ଜାଣିପାରୁନୁ, ବଟ୍ ପରେ ଜଣାପଡ଼େ। Thank you ସମସ୍ତଙ୍କୁ।